ରାୟଗଡ଼ା ଜିଲ୍ଲା ଗୁଡାରି ଲ୍ୟାମ୍ପସର ସଭାପତି ଭାବେ ରାମଚନ୍ଦ୍ର ଗମାଙ୍ଗ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗୁଡାରି ଲ୍ୟାମ୍ପସର 13 ନମ୍ବର ନିର୍ବାଚନ ମଣ୍ଡଳୀର ଡାଇରେକ୍ଟର ରାମଚନ୍ଦ୍ର ଗମାଙ୍ଗ ଆଜି ଏକମାତ୍ର ସଭାପତି ପ୍ରାର୍ଥୀ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲର ନିର୍ଦ୍ଧାରିତ ସମୟ ପରେ ନିର୍ବାଚନ ଅଧିକାରୀ ପ୍ରାର୍ଥୀପତ୍ର ଯାଞ୍ଚ କରି ରାମଚନ୍ଦ୍ର ଗମାଙ୍ଗଙ୍କୁ ଗୁଡାରି ଲ୍ୟାମ୍ପସର ସଭାପତି ଭାବେ ବିଧିବଦ୍ଧ ଘୋଷଣା କରିଥିଲେ। ଲ୍ୟାମ୍ପସର ନିର୍ବାଚନ ଅଧିକାରୀ ରବିନାରାୟଣ ଗୌଡ଼, ଅତିରିକ୍ତ ନିର୍ବାଚନ ଅଧିକାରୀ ଲୋକନାଥ ପାଇକ ଏବଂ ଗୁଡାରି ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ବିଶ୍ୱନାଥ କୃଷ୍ଣାଙ୍କ ଉପସ୍ଥିତିରେ ଏହି ନିର୍ବାଚନ କାର୍ଯ୍ୟ ସମାପନ ହୋଇଥିଲା। ନାମାଙ୍କନ ପତ୍ର ଦାଖଲ ସମୟରେ ଗୁଡାରି ବ୍ଲକ ଓ ଏନ୍ଏସି ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ, ବିଜେଡି ନେତା ସନ୍ତୋଷ ମହାନ୍ତି, କେଦାର ସାହୁ, ଏମ୍ ପ୍ରସାଦ, ଟୁନା ଗୌଡ଼, ବୁଲା ଶବର, ଭଗବାନ ଗୌଡ଼, ଜଗନ୍ନାଥ ଶବରଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ରାମଚନ୍ଦ୍ର ଗମାଙ୍ଗ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସଭାପତି ଘୋଷଣା ପରେ ରାମଚନ୍ଦ୍ରଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସାର୍, ଆଜି ଯେଉଁ ଲ୍ୟାମ୍ପର ସଭାପତି ପଦ ପାଇଁ ଯେଉଁ ନିର୍ବାଚନ ହେଇଥିଲା, କ'ଣ କହିବେ ସାର୍?
ମୋର ନାମ ହେଉଛି ରବିନାରାୟଣ ଗୌଡ଼, ଇଲେକ୍ସନ୍ ଅଫିସର, ଗୁଡାରି ଲ୍ୟାମ୍ପସ। ଆଜି ଆମର ପ୍ରେସିଡେଣ୍ଟ ପଦ ପାଇଁ ନିର୍ବାଚିତ ତାରିଖ ଧାର୍ଯ୍ୟ କରାଯାଇଥିଲା। ସେ ଆଜି ନମିନେସନ୍ ସମୟଟା ଦିଆଯାଇଥିଲା ଦିନ 10ରୁ 12ଟା ଭିତରେ ଦିଆଯାଇଥିଲା। ଏଥି ସମୟ ଇଏରେ କେବଳ ଜଣେ ଲୋକ ଆସିକି ଆମର ନିଜର ନମିନେସନ୍ ଆବେଦନ ପତ୍ର ଦାଖଲ କଲେ। ଆଉ ସମୟ, ସରକାରୀ ସମୟ ଧାର୍ଯ୍ୟ ପରେ ଆଉ କେହି ଆସିନାହାନ୍ତି। କେବଳ ଜଣେ ଆସିଥିଲେ, ସେ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର ଗମାଙ୍ଗ। ତାଙ୍କର ଆବେଦନ ପତ୍ର ଗ୍ରହଣ କଲା ପରେ ତାଙ୍କର ଯାଞ୍ଚ କରାଗଲା। ଯାଞ୍ଚ କଲା ପରେ ସବୁ ଠିକ୍ ହେଲା ପରେ ସିଏ ହିଁ କେବଳ ଆମର ଗୁଡାରି ଲ୍ୟାମ୍ପସ ପ୍ରେସିଡେଣ୍ଟ ହିସାବରେ ନିର୍ବାଚନ ହୋଇଛନ୍ତି। ଆଉ ଆମର ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର ଅଛନ୍ତି ପାଖରେ, ଆଉ ମୁଁ ଇଲେକ୍ସନ୍ ଅଫିସର, ଦୁଇ ଲୋକ ମିଳିତ ଭାବରେ ଏ କାମଟା ମାନେ କରିଲୁ।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।